ଆଜି ଆମେ ସ୍ୱାଦିଷ୍ଟ ପାଳଙ୍ଗ ଶାଗ ବୁଟ ଡାଲିର ତରକାରୀ ବନେଇବା। ଏବେ ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍ ଆଉ ସାମଗ୍ରୀ। ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବୁଟ ଡାଲି ପାଳଙ୍ଗ ଶାଗର ତରକାରୀ ବନେଇବା। ଆସନ୍ତୁ ଏବେ ତାର ସାମଗ୍ରୀ ଦେଖିଦେବା। ପାଳଙ୍ଗ ଶାଗ ଦେଇ ନେଇଛି, 250 ଗ୍ରାମ ପାଳଙ୍ଗ ଶାଗ ନେଇଛି, ଗୋଟାଏ ବିଡ଼ା ହେବ। ବୁଟ ଡାଲି ଗୋଟାଏ କପ୍ ବୁଟ ଡାଲି, ତାକୁ 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ତାକୁ ଧୋଇକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ କାଟିକି ନେଇଛି, ଟମାଟର ଦୁଇଟା ନେଇଛି ମସଲା ପାଇଁ, ଆଉ ଗୋଟିଏ ପିଆଜକୁ କାଟିକି ନେଇଛି, କଞ୍ଚା ଲଙ୍କା ଦୁଇଟା ତିନିଟା ନେଇଛି, 8-10 ଫୁଟ ରସୁଣ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, ଆଉ ଇଏ ଲଙ୍କା ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର 1 ଟି ସ୍ପୁନ୍। ଏ ମସଲା ନେଇଛି, ତେଜପତ୍ର ଦୁଇଟା ତିନିଟା ନେଇଛି, ଏ କଳା ଇଲାଇଚି ନେଇଛି ଗୋଟେ, ଆଉ ଗ୍ରୀନ୍ ଇଲାଇଚି ଗୋଟେ, ଦୁଇ ତିନିଟା ଲବଙ୍ଗ ନେଇଛି, ଆଉ ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି ନେଇଛି। ଆସନ୍ତୁ ଏବେ ଦେଖିବା କେମିତି ବନା ହେଉଛି। ଫାଷ୍ଟ ଆମେ ଏ ମସଲାକୁ ପେଶିଦେବା ଆଗ। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ପେଶିଦେବା ଆଗ। ପେଶିଦେବା, ତାପରେ ତରକାରୀ ବନେଇବା। ଆସନ୍ତୁ, ଦେଖନ୍ତୁ, ମୁଁ ଏବେ ମସଲାକୁ ପେଶି ଦେଇଛି। ଏବେ ଆକୁ ଆଧିରେ ଓଜାଡ଼ି ଦେଲି, ତାପରେ ଆମେ ତରକାରୀ ବନେଇବା। ତରକାରୀକୁ ଆମେ ପ୍ରେସର କୁକରରେ ବନେଇବା। ମୁଁ ପ୍ରେସର କୁକର ଗ୍ୟାସ୍ ଉପରେ ରଖି ଗ୍ୟାସ୍ ଅନ୍ କରିଦେଇଛି। ଏବେ ପ୍ରେସର କୁକରକୁ ଗରମ ହେବା ପାଇଁ ଦେବା। ଏବେ କୁକର ଗରମ ହେଇଗଲାଣି। ମୁଁ ସେଥିରେ 2-3 ଚାମଚ ତେଲ ପକାଉଛି। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଏବେ ଗରମ ହେଇଗଲାଣି। ମୁଁ ସେଥିରେ ପଞ୍ଚ ଫୁଟଣ 1 ଟି ସ୍ପୁନ୍ ପକାଉଛି। ଫୁଟଣ ଫୁଟିଯିବା ପରେ ଆମେ ତେଜପତ୍ର ପକାଇବା, ତାପରେ ପିଆଜ ପକାଇବା। ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ ହଳଦୀ ଆଉ ଲଙ୍କା ପାଉଡରକୁ ଫାଷ୍ଟ ପକେଇବା। ତାପରେ ତାକୁ ଟିକେ ଭାଜିଲା ପରେ ତାପରେ ଲୁଣ ଆଉ ଧନିଆ ପାଉଡର ପକେଇବା। ତେଲରେ ଟିକେ ନାଲି ପାଉଡରଟା, ଲଙ୍କା ପାଉଡରଟା ଭାଜିଦେଲେ କଲରଟା ଭଲ ଆସିଥାଏ। ଇଏ ଟିକେ ଭାଜି ହେଇଗଲାଣି। ତାପରେ ଇଏ ଲୁଣ ଆଉ ଧନିଆ ପାଉଡରକୁ ମୁଁ ପକେଇ ଦଉଛି ଆ ଦେହରେ। ଆକୁ ବି ଟିକେ ଭାଜିବା। ମସଲା ଏବେ ଭାଜି ହେଇଗଲାଣି। ତା ଦେହରେ କଟା ଟମାଟର ମୁଁ ପକେଇ ଦଉଛି। ଟମାଟରକୁ ଟିକେ ଆମେ କଷିବା। ଦେଖନ୍ତୁ, ଟମାଟରକୁ ଟିକେ ଏମିତି ଘୋଡ଼େଇକିରି, ମୁଁ ଆର ଢଙ୍କଣ ଟିକେ ଘୋଡ଼େଇକି ରଖିଦେଉଛି, କାହିଁକିନା ଟମାଟର ଟିକେ ନରମ ହେଇଯିବ, ସିଝିଯିବ। ଏ ଢଙ୍କଣଟାକୁ ମୁଁ ଏବେ ଟିକେ ଏମିତି ଘୋଡ଼େଇ ଦେଉଛି। ଏବେ ଟମାଟର ନରମ ହେଇଗଲାଣି, ସିଝିଗଲାଣି। ମୁଁ ଏଥିରେ ଏ ଯେଉଁ ମସଲା ପେଶିଥିଲି, ଏ ମସଲାଟାକୁ ମୁଁ ଆ ଦେହରେ ପକେଇ ଦେଉଛି। ପକେଇକିରି ଆକୁ ମୁଁ ଭଲକିରି କଷିବି। କଷିବାକୁ 5-7 ମିନିଟ୍ ଲାଗିବ, ଟିକେ ଟାଇମ୍ ତ ଲାଗିବ। ଆକୁ ମୁଁ ଏବେ ଟିକେ ଏମିତି ଗୋଳେଇକି ଟିକେ ରଖିଦେଉଛି। ଏବେ ମସଲା ଆଉ ଟିକେ ମସଲା ହେବ, ହେଇନି ଭଲକିରି। ଆଉ ଟିକେ ମସଲା କଷି ହେଇଗଲା ପରେ ଆଉ ଗୋଟେ 2 ମିନିଟ୍ କେମିତି ଆମେ କଷିବା। ତ ମୁଁ ଟିକେ ଢଙ୍କଣ ବି ଆଉ ଟିକେ ଘୋଡ଼େଇ ଦେଉଛି। 2 ମିନିଟ୍ ପରେ ଆକୁ କାଢ଼ିକିରି ଦେଖିବି ପୁଣି। ମସଲା ବି ଭଲକିରି କଷି ହେଇଗଲାଣି। ଆ ଦେହରେ ମୁଁ ଏ ବୁଟ ଡାଲିକି ପକେଇ ଦଉଛି, ତାପରେ ଆଳୁକୁ ପକେଇ ଦଉଛି। ଆକୁ ଏବେ ଟିକେ ମୁଁ କଷିବି ଅଛି 2 ମିନିଟ୍ ଏମିତି ଟିକେ କଷିକିରି ଭଲକିରି ମିକ୍ସ କରିଦେଇକିରି ତାପରେ ଟିକେ ମୁଁ ଘୋଡ଼େଇ ଦେବି। ଏବେ ବୁଟ ଆଳୁ କଷି ହେଇଗଲାଣି, ମସଲା ଭଲକିରି ଆ ଦେହରେ ମିକ୍ସ ହେଇଗଲାଣି। ମୁଁ ଏବେ ଆ ଦେହରେ ଏ ପାଳଙ୍ଗ ଶାଗ ପକେଇ ଦଉଛି। ପାଳଙ୍ଗ ଶାଗ ପକେଇକିରି ଟିକେ ଘୋଡ଼େଇ ଦେବି। ଏଠି ଘୋଡ଼େଇ ଦେଲେ ବାମ୍ଫରେ ଟିକେ ଦବିଯିବ। ତାପରେ ଆମେ ଏପଟ ସେପଟ କରିବା, ତାକୁ ଗୋଳେଇବା। ଏବେ ଶାଗ ଦବିଗଲାଣି ବାମ୍ଫରେ। ଏଟାକୁ ଗୋଳେଇ ଦଉଛି, ଭଲକିରି ଗୋଳେଇ ଦଉଛି। ଦେଖନ୍ତୁ, ଏବେ ପାଳଙ୍ଗ ଶାଗ ଆଜି ଭଲକିରି ମିକ୍ସ ହେଇଗଲାଣି। ମୁଁ ଏବେ ଆ ଦେହରେ ପାଣି ଦେଇ ଦଉଛି। ମୁଁ ଗରମ ପାଣି କରିଛି, ଗରମ ପାଣିକି ମୁଁ ଦଉଛି ଆ ଦେହରେ। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଗରମ ପାଣିଟା ଭଲ ହେବ, ଜଲ୍ଦି ଫୁଟି ଆସିବ ତରକାରୀ। ଏ ଦେଖନ୍ତୁ, କେତେ ଜଲ୍ଦି ତରକାରୀ ଅଛା ଫୁଟି ଆସିବ। ପାଣି ଅଧିକ ଦେବେନି ତରକାରୀରେ, କାହିଁକିନା ଏ ପାଳଙ୍ଗ ଶାଗ ବହୁତ ଫିକା ଫିକା ଲାଗିବ, ପାଣିଚିଆ ଭଳିଆ ଟାଇପ୍ର ଲାଗିବ, ଫିକା ଲାଗିବ। ସେଥିପାଇଁ ଆପଣ କମ୍ ପାଣି ଦେବେ। ଦେଖନ୍ତୁ, ଏତିକି ମୁଁ ପାଣି ଦେଇଛି, ଗୋଟେ ଗ୍ଲାସ୍ ସବୁ ପାଣି ମୁଁ ଦେଇଛି ଆ ଦେହରେ। ଦେଖନ୍ତୁ, ଜଲ୍ଦି କେତେ ଜଲ୍ଦି ଫୁଟି ଆସିଲାଣି। ଆକୁ ମୁଁ ଏବେ ଢଙ୍କନ ବନ୍ଦ କରିଦେଉଛି। ବନ୍ଦ କରିକିରି ସିଟି ଆସିଲେ ଆକୁ 5 ମିନିଟ୍ ରଖିବା। ତାପରେ ଯାଇକିରି ଗ୍ୟାସ୍ ମୁଁ ବନ୍ଦ କରିବି। ହାଇ ଫ୍ଲେମ୍ରେ ମୁଁ ଗ୍ୟାସ୍ ରଖିଛି। ଏବେ ସିଟି ଆସିଗଲାଣି। ମୁଁ ଆକୁ ଟିକେ କମେଇ ଦେଉଛି, ସ୍ଲୋ ଫ୍ଲେମ୍ରେ ରଖିଦେଉଛି। 5 ମିନିଟ୍ ରଖିବି, ତାପରେ ମୁଁ ଆକୁ ବନ୍ଦ କରିଦେବି, ଗ୍ୟାସ୍ ବନ୍ଦ କରିଦେବି। ଏବେ 5 ମିନିଟ୍ ହେଇଗଲାଣି, ମୁଁ ଆକୁ ବନ୍ଦ କରିଦେଉଛି, ଗ୍ୟାସ୍କୁ ବନ୍ଦ କରିଦେଉଛି। ତାର ଷ୍ଟିମ୍ ଆମେ ଅପେକ୍ଷା କରିବା, ତାର ଷ୍ଟିମ୍ ବାହାରି ଯିବା ପରେ ଯାଇ ଢଙ୍କନଟାକୁ ଖୋଲିବା। ଏବେ ଆଗରୁ ଷ୍ଟିମ୍ ବାହାରିଗଲାଣି। ଏଟାକୁ ମୁଁ ଏବେ ଖୋଲିକିରି ଦେଖୁଛି ତରକାରୀ କେମିତି ହେଇଛି। ବହୁତ ବଢ଼ିଆ ବି ହେଇଯାଇଛି। ଦେଖନ୍ତୁ, କେମିତି ପୁରା ଲାଲ ଲାଲ ହେଇକିରି ଉପରକୁ ତେଲ ଆସିଯାଇଛି। ବହୁତ ବଢ଼ିଆ ହେଇଯାଇଛି। ଡାଲି ବି ସିଝି ଯାଇଛି। ଦେଖନ୍ତୁ, ଡାଲି, ଆଳୁ, ଶାଗ ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଆକୁ ଗାର୍ନିସିଂ କରୁଛି ସର୍ଭ କରିକିରି। ଦେଖନ୍ତୁ, ମୁଁ ଏବେ ତରକାରୀ ଏବେ ସର୍ଭ କରୁଛି। ତରକାରୀ ବହୁତ ସୁନ୍ଦର ହେଇଯାଇଛି। ଆପଣ ଚାହିଁଲେ, ମୁଁ ପ୍ରେସର କୁକରରେ କରିଛି, ଆପଣ ଚାହିଁଲେ ଖୋଲା ବି କରିପାରିବେ, କିନ୍ତୁ ଖୋଲାରେ ଟିକେ ଟାଇମ୍ ଲାଗିବ। ବୁଟ ଡାଲି ଯେହେତୁ ଟାଇମ୍ ଲାଗିବ। ଆପଣ ପ୍ରେସର କୁକରରେ କଲେ ଜଲ୍ଦି ହେଇଯିବ। ଏବେ ତରକାରୀ ରେଡ଼ି ହୋଇଯାଇଛି। ବହୁତ ଭଲ ବାସ୍ନା ଆସୁଛି ତରକାରୀରୁ। ଆକୁ ଆପଣ ଭାତ, ରୁଟି, ପରଟା ସାଙ୍ଗରେ ଖାଇପାରିବେ। ଆପଣ ଦେଖିଲେ ତ, ବହୁତ କେତେ ସହଜରେ ଆଉ କେତେ କମ୍ ସମୟରେ ବନିଗଲା। ଆପଣ ବି ଏହାକୁ ଟ୍ରାଏ କରନ୍ତୁ ଏବଂ ରେସିପିଟି କେମିତି ଲାଗିଲା comment, like, share and subscribe କରିବେ। Thank you.